ବଡ଼ମ୍ବା ନରସିଂହପୁରରେ ଚଳିତ ପଞ୍ଚାୟତ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସାତଟି ଜିଲ୍ଲା ପରିଷଦ ଜୋନ୍ରୁ ପ୍ରାର୍ଥୀ ଦେଇଛି। ଗୁରୁବାର ଦିନ ବଡ଼ମ୍ବା ନରସିଂହପୁର 7 ଜଣ ପ୍ରାର୍ଥୀ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ପ୍ରାର୍ଥୀମାନେ ଉଦୟ ଲାବଣ୍ୟକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି, ରାଜ୍ୟରେ ହେଉ କିମ୍ବା ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ମହିଳାମାନଙ୍କ ଉପରେ ହେଉଥିବା ଅନ୍ୟାୟ ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ମଇଦାନକୁ ଓହ୍ଲାଇଛି।
ମୁଁ ପାର୍ଟିରେ ଠିଆ ହେଇଛି କି ନାରୀ ଜାତିଙ୍କ ପାଇଁ ଯେଉଁ ଦୁର୍ନୀତି ହେଉଛି, ନାରୀ ଜାତିଙ୍କୁ ଅବହେଳିତ କରାହେଉଛି, ତେଣୁକରି ମୁଁ ନାରୀ ନେତ୍ରୀ ଭାବରେ ମୁଁ ଆମ୍ ଆଦମୀ ପାର୍ଟିରେ ଠିଆ ହୋଇଛି। ତେଣୁକରି ମୁଁ ଭାବୁଛି କି ମୁଁ ଯଦି ଦୁଇ ପାଦ ଆଗକୁ ଆସେ, କିଛିଟା ଗରିବ ସ୍ତ୍ରୀ ଯେଉଁ ନାରୀ ଜାତିଙ୍କୁ ମୁଁ ସାହାଯ୍ୟ କରିପାରିବି ବା ତାଙ୍କ ପ୍ରତି ଯେଉଁ ଦୁର୍ନୀତି ହେଉଛି ସେଥିରୁ ତାଙ୍କୁ ରକ୍ଷା କରିପାରିବି। ଯେଉଁ ଗରିବ ଲୋକଙ୍କ ପ୍ରତି ଶୋଷଣ କରାହେଉଛି ସେଥିରୁ ବି ତାଙ୍କୁ ମୁକ୍ତ କରିବା ପାଇଁ ମୁଁ ଆମ୍ ଆଦମୀ ପାର୍ଟିରେ ଠିଆ ହୋଇଛି।
ମୁଦ୍ଦା ଦେଖନ୍ତୁ, ଆମେ ଚାଷୀର ସମସ୍ତ ସମସ୍ୟା ସହିତ ଆମେ ଜଡ଼ିତ ରହିବୁ। ଆମର ମେନ୍ ମୁଦ୍ଦା ହେଉଛି ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ମାଗଣା ବିଜୁଳି, ମାଗଣା ପାଣି, ଯେଉଁଟାକି କେଜରିୱାଲଙ୍କ ଆଇଡ଼ିଓଲୋଜିରେ ଆମେ ଏଇଟା ଆଣିବାକୁ ଚାହୁଁଛୁ। ଭବିଷ୍ୟତରେ ଆଗାମୀ ଦିନରେ ଏଇଟା ଆଣିବୁ ମଧ୍ୟ। ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ମାଗଣା ବିଜୁଳି, ମାଗଣା ପାଣି, ଏଇଟା ଆମେ ଯାହା ବି ଆମେ ଆଜି ଏଇ ଆଇଡ଼ିଓଲୋଜି ନେଇକି ବଢ଼ିଛୁ, ଏଇଟାକୁ ଦିନେ ନା ଦିନେ ଆମେ କରିକି ଦେଖେଇବୁ, ଯେଉଁଟାକି ଆମ୍ ଆଦମୀ ଏଇ ମୁଦ୍ଦାରେ ନେଇକି ବର୍ତ୍ତମାନ ବଡ଼ମା ନରସିଂହପୁର କ'ଣ ସାରା ଓଡ଼ିଶାରେ ନିର୍ବାଚନ ଲଢ଼ୁଛି।
ଭୋଟ ପାଇବେ?
ହଁ, ନିଶ୍ଚିତ ଆଶା ଅଛି। ଯେଉଁଠି କୋର୍ ଭୋଟରମାନଙ୍କର ବହୁତ ସହମତ ଅଛି, ବହୁତ ସହଯୋଗ। ମୁଁ door to door, step to step ବୁଲୁଛି, କୋର୍ ଭୋଟରଙ୍କ ସହିତ ମିଶୁଛି, ତାଙ୍କୁ ପୁଙ୍ଖାନୁପୁଙ୍ଖ କେଜରିୱାଲଙ୍କ ଆଇଡ଼ିଓଲୋଜି, ଆମ୍ ଆଦମୀର ସମ୍ପୂର୍ଣ୍ଣ ବିଚାରଧାରା ମୁଁ ସୁଝା ରୂପେ ବୁଝେଇ ପାରୁଛି। ସେମାନେ ମଧ୍ୟ ଆଗ୍ରହ ନେଇକି ଆମ ସହିତ ଆଗକୁ ବଢ଼ିଛନ୍ତି।
କୋଉ ଭୋଟକୁ କୋଉ ଭୋଟକୁ ନିର୍ଭର କରୁଛନ୍ତି, ବିଜେଡି, ବିଜେପି ନା କଂଗ୍ରେସ?
ସରି?
କୋଉ ଭୋଟକୁ ନିର୍ଭର କରୁଛନ୍ତି, ବିଜେଡି, ବିଜେପି ନା କଂଗ୍ରେସର?
ଆମେ କେଉଁ ଭୋଟକୁ ନିର୍ଭର କରୁନୁ। ମେନ୍ କଥା ହେଉଛି, ଯେତେବେଳେ ଆମର ଆଇଡ଼ିଓଲୋଜି, କେଜରିୱାଲଙ୍କ ଆଇଡ଼ିଓଲୋଜି ଲୋକଙ୍କର ହୃଦୟ ଭିତରେ ସ୍ପର୍ଶ କରିଯିବ, ସେତେବେଳେ ସିଏ ଯେଉଁ ଟିମ୍ର ହୁଅନ୍ତୁ, ଯିଏ ବି ହେଉନା କାହିଁକି, ସେ ଆଇଡ଼ିଓଲୋଜି ଯେତେବେଳେ ତାଙ୍କ ହୃଦୟରେ ସ୍ପର୍ଶ କରିବ, ସେମାନେ ଅଟୋମେଟିକ୍ ଆମ ସହିତ ଜଡ଼ିତ ହୋଇଯିବେ।
ବିଶେଷ କରି ବଡ଼ମ୍ବା ଅଞ୍ଚଳରେ କୃଷି ଋଣ ଜାଲିଆତି ଚରମ ସୀମାରେ ପହଞ୍ଚିଥିବା ଯୋଗୁଁ ଭୋଟର ଏଥର ବିଜେଡିକୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି ମହିଳା ପ୍ରାର୍ଥୀମାନେ। ଏହାଛଡ଼ା ଭୋଟର ହୁଅନ୍ତୁ କିମ୍ବା ପ୍ରାର୍ଥୀ, ଆମ୍ ଆଦମୀ ପାର୍ଟିର ଜନହିତକର କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ମଇଦାନକୁ ଓହ୍ଲାଇଥିବା କହିଛନ୍ତି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀମାନେ। Bureau news, Uday .com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।